ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ। ନିଶ୍ଚୟ ଭାବରେ ଧାମନଗରର ଜନସାଧାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରତି ଆସ୍ଥା ପ୍ରକଟ କରି ଏ ବିପୁଳ ବିଜୟ ଦେଇଥିଲେ, ସବୁ ଶ୍ରେୟ ସେମାନଙ୍କର। ଏବଂ ଏ ଯେଉଁ ଆନୁଷ୍ଠାନିକ ଭାବେ ବିଧାୟକର ଦାୟିତ୍ୱ ଗ୍ରହଣ କଲା ପରେ ମୋ ପାଖରେ ଆହ୍ୱାନ ଅଛି। ବିଧାୟକ ପଦ ତ କେବଳ ଆନୁଷ୍ଠାନିକ ଭାବରେ ଯେଉଁ କଥା କହୁଛନ୍ତି, ମୁଁ ନିଜକୁ ଧାମନଗର ଜନସାଧାରଣଙ୍କର ସେବକ ରୂପେ ଭାବୁଛି। ଦେଖନ୍ତୁ, ମୁଁ ଏକ ଅସମୟରେ ନିର୍ବାଚନ ଲଢ଼ିଛି। ମୁଁ ମାନସିକ ଭାବରେ ପ୍ରସ୍ତୁତ ନଥିଲି ଏ ନିର୍ବାଚନ ଲଢ଼ିବା ପାଇଁ। ଦୁଃଖଦ ସମୟରେ ଲଢ଼ିଛି। ତାପରେ ପରେ ବହୁତ କମ୍ ସମୟ ଭିତରେ ବହୁତ ଅଧିକ ଜିନିଷ ହେଇଗଲା। ମୁଁ କେବଳ ମୋ ମନରେ ରଖିଛି, ଧାମନଗରବାସୀ ଯେଉଁଭଳି ଭାବରେ ମୋତେ ଆଦର ସମ୍ମାନ ଦେଇଛନ୍ତି, ମୁଁ ଋଣୀ ହେଇକି ରହିଛି। ଋଣ ପରିଶୋଧ କରିବାର ସମୟ ବର୍ତ୍ତମାନ।